ଅରିଲୋ ଜନାର୍ଦ୍ଦନ ଦେବଙ୍କ ପୀଠରେ ବିଂଶତମ ବାର୍ଷିକ ମହାଯଜ୍ଞ। କଟକ ଜିଲ୍ଲା ସଦର ଥାନା ନଗରୀ ପଞ୍ଚାୟତର ମହିଧରପଡ଼ା ନିକଟସ୍ଥ ଅରିଲୋ ଗ୍ରାମରେ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ପୀଠସ୍ଥଳରେ ବିଂଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର କଳସ ଶୋଭାଯାତ୍ରା ଶନିବାରଠାରୁ ଆରମ୍ଭ ହୋଇଛି। ବିଶ୍ୱର କଲ୍ୟାଣାର୍ଥେ ଏହି ମହାଯଜ୍ଞ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ଉଦଯାପିତ ହେବ। ବିଭିନ୍ନ ଦିବସରେ ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ ସାଙ୍ଗକୁ ଓଡ଼ିଶୀ, ସଂକୀର୍ତ୍ତନ, ପ୍ରବଚନ, ଭଜନ କାର୍ଯ୍ୟକ୍ରମ ରହିଛି। ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ ନିକଟସ୍ଥ ଜଳେଶ୍ୱରଙ୍କ ପୁଷ୍କରିଣୀରୁ ପାଣି ଉଠାଇ ବାଜା ବାଣ ରୋଷଣୀ କରି ଯଜ୍ଞସ୍ଥଳୀରେ ପହଞ୍ଚିଥିଲେ। ପରେ ପରେ ଯଜ୍ଞସ୍ଥଳୀରେ କଳସ ସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଯଜ୍ଞରେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବାର ଦେଖିବାକୁ ମିଳୁଛି। ଆୟୋଜିତ ମହାଯଜ୍ଞରେ ଅରିଲୋ ଗ୍ରାମର ସମସ୍ତ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ପରିଚାଳନା କରୁଛନ୍ତି। କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।